ମୁଁ କହୁଛି ଶୁଣ, ଝିଅଙ୍କ ଭାବନା ଠିକ, କାରଣ ସେମାନେ ନିଜର ସର୍ବସ୍ୱ ତ୍ୟାଗ କରି ଅନ୍ୟର ସେବାରେ ନିଜକୁ ନିୟୋଜିତ କରିଥାନ୍ତି।
ବିଶ୍ୱାସ କର ସ୍ୱାତି ମ୍ୟାଡ଼ାମ, ମୁଁ ଆଗରୁ ଭାବିଥିଲି ତମେ ଏଇ କଥା ହିଁ କହିବ। ଆଜ୍ଞା, ଯଦି ବିଲେଇକି କହିବା ତ ମାଛ ଜଗିତ, ତାହେଲେ କ'ଣ ହବ?
କ'ଣ କହିବାକୁ ଚାହୁଁଛ?
ଯଦି ମାଙ୍କଡ଼ ହାତରେ ଶାଳଗ୍ରାମ ଦେବା, ତାହେଲେ ସେଠି କ'ଣ ହବ ଅବସ୍ଥା?
ଏଇଠି ଅନେଇଲ।
ଅନେଇଛି।
ଏକଥା ମନେ ରଖିଥା।
ହଁ।
ପୁଅଟିଏ ପାଇଁ ସ୍ନେହମୟୀ ମା କରେ କେତେ ବ୍ରତ କେତେ ଓଷା। ପୁଅଟିଏ ପାଇଁ ସ୍ନେହମୟୀ ମା କରେ କେତେ ବ୍ରତ କେତେ ଓଷା, ହେଲେ ସେଇ ମା ଋଣ ନ ସୁଝି ପୁଅ ସାଜୁଅଛି ବାଡ଼ି ପଶା।
ଆଜ୍ଞା, ଝିଅଟିଏ ପାଇଁ ଭକ୍ତିର ସହ ବାପ ଦିଏ ଶିବଙ୍କୁ କ୍ଷୀର ଢାଳି। ଝିଅଟିଏ ପାଇଁ ଭକ୍ତିର ସହ ବାପ ଦିଏ ଶିବଙ୍କୁ କ୍ଷୀର ଢାଳି, କିନ୍ତୁ ବଡ଼ ହେଲେ ସେଇ ଝିଅଟି ବାପ ମୁହେଁ ବୋଳେ ଚୂନ କାଳି।
ଶୁଣ ଶୁଣ, ପୁଅଟିଏ ପାଇଁ ମାନସିକ କରି ବାପା ମା କେତେ ଦେବାଳୟ ଯାଆନ୍ତି। ପୁଅଟିଏ ପାଇଁ ମାନସିକ କରି ବାପା ମା କେତେ ଦେବାଳୟ ଯାଆନ୍ତି, ହେଲେ ନାଲି ପାଣି ଟିକେ କୁଳାଙ୍ଗାର ପୁଅ ଦେବାଳିଆ ହେଇଯାଆନ୍ତି।
ଆଜ୍ଞା, ଝିଅ ଜନ୍ମ ହେଲେ ବାପା ମା ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ଝିଅ ଜନ୍ମ ହେଲେ ବାପା ମା ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ, କିନ୍ତୁ କଲେଜ ଗଲେ ଝିଅ ନଲେଜ ବଢ଼େଇ ଟୋକାଙ୍କ ପ୍ରେମେ ଭାସିଲେ।
ଶୁଣ ଶୁଣ, ବାପ ମୁଣ୍ଡ ଝାଳ ତୁଣ୍ଡରେ ଦିଏ, ହେଲେ ଷ୍ଟାଇଲ ମାରି ପୁଅ ସିଗାରେଟ ପିଏ।
ମା ଦିନ ରାତି ଘରେ ଫୁଙ୍କୁଛି ଚୁଲି, ଝିଅ କଲେଜରେ ମାରେ ଷ୍ଟାଇଲ।
ଦେଖ, ଆମେ ଯେବେ ବାପ ଘର ଛାଡ଼ି ଶାଶୁ ଘରକୁ ଯାଉ, ମୁଣ୍ଡରେ ହାତ ଲମ୍ବରେ ଓଢ଼ଣା ଦେଇ ସମସ୍ତଙ୍କୁ ସମ୍ମାନ ଜଣାଉ। ସମସ୍ତଙ୍କୁ ଶୁଭ ମନସେ ଆମେ ଚଉରାରେ ପୂଜା କରୁ। ସେଇଠୁ ହେଇଯାଏ ମୋ ବୋହୂ ଜୀବନ ସୁରୁ।
ୱା, ବହୁ ଜୀବନ ସାର୍ଥକତା ପାଇଁ ଲେଖନ୍ତି ନୂଆ କାହାଣୀ। ବହୁ ଜୀବନ ସାର୍ଥକତା ପାଇଁ ଲେଖନ୍ତି ନୂଆ କାହାଣୀ, କିନ୍ତୁ ତାଙ୍କ ପାଟିରେ ଗୋଟେ, ପେଟରେ ଗୋଟିଏ, ଭିନ୍ନ ଅଟେ ତାଙ୍କ ଚାହାଣୀ।
ମାନେ?
ବୁଝିପାରିବନି?
କଣ?
ଗଭୀର ଚାଷ, ସିଆଡ଼େ ତମର ମୁଣ୍ଡ ନାହିଁ।
ଆଜ୍ଞା, ଆପଣ ଟିକେ ଚିନ୍ତା କଲେ।
ଚିନ୍ତା କଲେ।
ଶାଶୁ ନଣନ୍ଦଙ୍କ ନିନ୍ଦା ଗଞ୍ଜଣା କେତେ ଯେ ଆମେ ସହିଥାଉ।
ସେଇ କୁମନ୍ତ୍ରଣା କାନେ ଫୋଡ଼ି ଦିଅ, ସ୍ୱାମୀ ବିଛଣାରେ ଶୋଉ ଶୋଉ।
ଆଧୁନିକତାର ଦ୍ୱାହି ଦେଇ ଆମେ କରୁନା ଅନ୍ୟାୟ କାହାର?
ଆଉ କେମିତି ଅନ୍ୟାୟ କରିଥାନ୍ତ? କ'ଣ ପନିକୁ ଉଠେଇ ହାଣିଥାନ୍ତ?
ହଁ?
ନା ନାଇଁ କହୁନ, ନା ନାଇଁ, ଶିରଡ଼ ଗଣରେ ପେଶିଥାନ୍ତ ନା ହରଡ଼ ଗଣରେ ବାଟିଥାନ୍ତ ବା?
କଣ?
ଆଜ୍ଞା, ସ୍ୱାତି ମ୍ୟାଡ଼ାମ କହୁଛନ୍ତି ଆଧୁନିକତାର ଦୋହାଇ ଦେଇ ଆମେ କରୁଣା ଅନ୍ୟାୟ କାହାର। ଆରେ ଅନ୍ୟ କାହାର ଆମଟି ସୁଚେଇ ତମେ ଦଉନା ମୁହେଁ ଆହାର।
କୋଉ ଆହାର କଥା କହୁଛ?
କୋଉ ଆହାର କଥା ତମେ ବୁଝି ଦେଖିଲେ, ବୁଝିପାରିଲେ ତ?
କଣ?
କାହାର ଭାବନା କେତେ ଦୂର ଠିକ ଜାଣିପାରିଲେ ତ?
ଶୁଣ ଶୁଣ।
ହଁ, ଶୁଣିଛି।
ମଡର୍ଣ୍ଣ ଯୁଗର ନାରୀ ଆମେ ସତ, କିନ୍ତୁ ନୁହଁ ବଜାର ବୁଲି।
ରାଇଟ୍, ସେଇ ବଜାର ନ ବୁଲିବାକୁ ନେଲେ କହୁଛ କ'ଣ ନା ତମକୁ ବାହାଇ ମୁଁ ବଡ଼ ଭୁଲ କଲି। ଆପଣମାନେ ଚିନ୍ତା କରନ୍ତୁ, ଏଇ ବଜାର କଥାରୁ ଲକ୍ଷ୍ୟ କରନ୍ତୁ। ଗୋଟିଏ ମା ବା ଗୋଟେ ଝିଅ ବା ଗୋଟେ ସ୍ତ୍ରୀ ଛାତି ଉପରେ ହାତ ରଖି ହୃଦୟଙ୍ଗମ କରନ୍ତୁ, ଯଦି ପୁଅ ସାଙ୍ଗେ ବୋହୂ ବୁଲିବାକୁ ଗଲା, ମା କହେ ପୁଅଟା ଆମର ମାଇପ ବୋଲା। ଧ୍ୟାନ ରଖିବେ, ଯଦି ପୁଅ ସାଙ୍ଗେ ବୋହୂ ବୁଲିବାକୁ ଗଲା, ମା କହେ ପୁଅଟା ଆମର ମାଇପ ବୋଲା। ଯଦି ଜ୍ୱାଇଁ ସାଙ୍ଗେ ଝିଅ ବୁଲିବାକୁ ଗଲା, ଜ୍ୱାଇଁଟା ଆମର ବଢ଼ିଆ ପିଲା। ନାଇଁ ଆଜ୍ଞା ନାଇଁ, ନିଜର ଚିନ୍ତାଧାରା ବଦଳାନ୍ତୁ, ଦେଖିବେ ଏଇ ସମାଜ ନିଶ୍ଚିତ ଭାବେ ବଦଳିଯିବ।
ସର୍ବୋପରି ସବୁ ଝିଅମାନଙ୍କୁ ମୋର ରିକ୍ୱେଷ୍ଟ, ନିଜ ବାପ ଘରେ ନିଜ ବାପା ମାଆଙ୍କୁ ଯେତିକି ସମ୍ମାନ କରୁଛନ୍ତି, ଭକ୍ତି କରୁଛନ୍ତି, ନିଜ ଶାଶୁ ଘରେ ମଧ୍ୟ ନିଜ ଶାଶୁ ଶ୍ୱଶୁରଙ୍କୁ ସେତିକି ସମ୍ମାନ କରନ୍ତୁ, ଭକ୍ତି କରନ୍ତୁ। ଦେଖିବେ ଆପଣଙ୍କ ପରିବାର ସୁଖମୟ ହେବ।
ସବୁ ବାପା ମାଙ୍କୁ ମୋ ରିକ୍ୱେଷ୍ଟ, ନିଜ ଘରେ ନିଜ ଝିଅକୁ ଯେତିକି ସ୍ନେହ କରୁଛନ୍ତି, ଯେତିକି ଆଦର କରୁଛନ୍ତି, ଯେତିକି ଭଲ ପାଉଛନ୍ତି, ଘରକୁ ବୋହୂଟି ଆଣିଲା ପରେ ସେ ବୋହୂଟିକୁ ଝିଅ ପରି ସ୍ନେହ କରନ୍ତୁ, ଭଲ ପାଆନ୍ତୁ, ଦେଖିବେ ଆପଣଙ୍କ ପରିବାର ସୁଖମୟ ହେବ, ମଧୁମୟ ହେବ।
Thank you.
Thank you, ଧନ୍ୟବାଦ। ଆଜି ଚତୁର୍ଥ ରାତ୍ରି ଯିବା ଆଗରୁ ଆମେ କହିବାକୁ ଚାହିଁବୁ, ଆମେ ଏଠି ଯାହା ବି ଉପସ୍ଥାପନ କରିଛୁ, ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
Thank you, ଧନ୍ୟବାଦ। ତେଣୁ ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍, ସଦା ସର୍ବଦା
ନାରୀଙ୍କୁ ସମ୍ମାନ ଦିଅନ୍ତୁ।